ନାରୀକୁ ଏତେ ଅତ୍ୟାଚାର କାହିଁକି କରାଯାଉଛି? ମୁଁ ବି ତ କାହାର ଗୋଟେ ଝିଅ, ମୁଁ ବି କାହାର ଗୋଟେ ଭଉଣୀ ନା ନାହିଁ? ମୁଁ ପୁଣି ସ୍ୱପ୍ନ ଦେଖିକି ଆସିଥିଲି ନା ଗୋଟେ ପୁଅର ହାତ ଧରିକିରି? ବିଗତ 10 ଦିନ 11 ଦିନ ହେଲାଣି ବାଟରେ ବସିଛି, ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ କି କୌଣସି ପ୍ରକାର ମୋତେ ସହଯୋଗ ମିଳିଲାନି। ମୁଁ ମିଡ଼ିଆ ଭାଇମାନଙ୍କ ଦ୍ୱାରା ବି ମୁଁ ହଜବେଣ୍ଡ ଆଉ ଶ୍ୱଶୁରଙ୍କୁ ବି ରିକ୍ୱେଷ୍ଟ କଲି ଯେ ଆସିକି ସମାଧାନ କରନ୍ତୁ, ସେମାନେ ସମାଧାନ ବାଟ ବି ଖୋଲିଲେନି। ମୋର 2 ଦିନ ହେଲା ଦେହ ଖରାପ, ଯେମିତିକି ମୁଁ ହସ୍ପିଟାଲ ବି ଯାଇକି ସାଲାଇନ୍ ଫାଲାଇନ୍ ଲାଗିଥିଲା, ମୋ ଦେହ ସିଭିୟର ଖରାପ। ମୁଁ ଥଣ୍ଡା କାକରେ ଆଉ କେତେ ଦିନ ବସିବି? ମୋର ତାଲା ବି ଖୋଲି ବାଧ୍ୟ ଯେ ଆଜି ତାଲା ଭାଙ୍ଗିଲି। ମୁଁ ଆଇନ ବିରୁଦ୍ଧରେ ବି ଯାଇନି, ଆଇନକୁ ଜଣେଇକି ମୁଁ ଆସିଛି। ଯେହେତୁ ଆଇନ କହିଲେ, ଯେହେତୁ ପୋଲିସକୁ କମ୍ପ୍ଲେନ୍ କଲେ, ପୋଲିସ କହିଲେ ନା ଆମେ ପୋଲିସ ପ୍ରୋଟେକ୍ସନ୍ ଦେଇପାରିବୁନି କି ଆମେ କିଛି କରିପାରିବୁନି, ତ ମୁଁ ବାଧ୍ୟ ହୋଇକି ମୁଁ ତାଲା ଭାଙ୍ଗିଲି। ଏଇଟା ଯେହେତୁ ମୁଁ ଏଇଠି ବାହା ହେଇକି ଆସିଥିଲି ମୋ ଶ୍ୱଶୁର ଘରକୁ, ମୋ ସ୍ୱାମୀ ଯେହେତୁ ମୋତେ ଧରିକି ଆସିଥିଲେ, ତ ଏଇଟା ମୋ ଘର ନା, ଡିଭୋର୍ସ ହେଇନି ଯେ ପର୍ଯ୍ୟନ୍ତ ମୁଁ ଏଇଠି ରହିବି। ମୁଁ ସେଥିପାଇଁ ବାଧ୍ୟ ହୋଇକି ଆଜି ତାଲା ଭାଙ୍ଗିଲି। ଲେଖିଥିଲି ଯେ ମୁଁ ଆଉ ଏତିକି ଦିନ ହେଲାଣି, ମୋତେ ପୋଲିସ ପ୍ରୋଟେକ୍ସନ୍ କିଛି ଦିଆଯାଉନି ଆଉ ଆପଣ ସେ ବୁଝାମଣା କିଛି ବି କରୁନାହାନ୍ତି, କିଛି ନାହିଁ, ତ ବାଧ୍ୟ ହୋଇକି ମୁଁ ତାଲା ଭାଙ୍ଗି ମୋ ଘର ଭିତରେ ପଶିବି। ମୋ ଦେହ ଖରାପ ଅଛି ବର୍ତ୍ତମାନ। ନ୍ୟାୟ ତ ପାଇବିନି, ନ୍ୟାୟ ତ ପାଇଥିଲେ ଆଜିକାଲି ତ ବହୁତ ଦିନ ପାଇଥାନ୍ତି। କେତେ ଝିଅକୁ ପାଇଛନ୍ତି ନ୍ୟାୟ? କେହି ପାଇନାହାନ୍ତି। ଆଇନ ଟାଇଟ୍ ନାହିଁ। ଆଉ ନାରୀକୁ ସବୁ କହୁଛନ୍ତି ମାକୁ ସମ୍ମାନ ଦିଅ, ବେଟି ବଚାଓ ବେଟି, ଏଇଟା ସବୁ ଗୋଟେ ନାରୀ ତ ସମସ୍ତେ ଜନ୍ମ ହେଇଛନ୍ତି, ନାରୀକୁ ଏତେ ଅସମ୍ମାନ କାହିଁକି କରୁଛନ୍ତି? କାହିଁକି କରୁଛନ୍ତି ନାରୀକୁ ଅସମ୍ମାନ? ସେଇ ନାରୀଠୁ ଜନ୍ମ ହେଇଛି, ସେଇଠି ମା, ଭଉଣୀ, ସ୍ତ୍ରୀ ସବୁ ସାଜିଛି। ନାରୀକୁ ଏତେ ଅତ୍ୟାଚାର କାହିଁକି କରାଯାଉଛି? ମୁଁ ବି ତ କାହାର ଗୋଟେ ଝିଅ, ମୁଁ ବି କାହାର ଗୋଟେ ଭଉଣୀ ନା ନାହିଁ? ମୁଁ ପୁଣି ସ୍ୱପ୍ନ ଦେଖିକି ଆସିଥିଲି ନା ଗୋଟେ ପୁଅର ହାତ ଧରିକିରି? ମୁଁ କ'ଣ ପଳେଇ ଆସିଥିଲି ତାଙ୍କ ପାଖକୁ ନା କୋର୍ଟ ମ୍ୟାରେଜ୍ କରିଥିଲି? ଅବିକା ଆଇନ କାହିଁକି ଖୋଜୁଛି? ମୁଁ ତ ସମାଜକୁ ଧରିକି ବାହା ହେଇଛି ନା ବନ୍ଧୁବାନ୍ଧବକୁ। ମୁଁ କାହିଁକି ଆଇନକୁ ଧରିବି? ମୁଁ ଆଇନ ବିରୁଦ୍ଧରେ କିଛି କରିନି, ମୁଁ ମୋ ଘରକୁ ଆସିଛି। ସମାଧାନ ଖୋଲିବ ବୋଲି ବାଟ ନାହିଁ। ମୁଁ ଯେପର୍ଯ୍ୟନ୍ତ ଡିଭୋର୍ସ ହେଇନି, ଯେହେତୁ ମୁଁ ତାଙ୍କର ବିବାହିତ ସ୍ତ୍ରୀ ଲିଗାଲି, ମୁଁ ସେ ପର୍ଯ୍ୟନ୍ତ ଅପେକ୍ଷା କରିଛି। ମୁଁ ଯେଉଁ ପର୍ଯ୍ୟନ୍ତ ସିଏ କେସ୍ କରିଛନ୍ତି, ମୁଁ କେସ୍ କରିନି, ତ ସେ ଆସନ୍ତୁ, ସମାଧାନ ବାଟ ନିହାତି ଖୋଲିବ। ଖୋଲିବନି କାହିଁକି? ସବୁ ଯେତେବେଳେ ଗୋଟେ ଯେକୌଣସି ଗୋଟେ ଆରମ୍ଭ ହେଇଛି ଯଦି ଗୋଟେ ଯୁଦ୍ଧ, ତାର ଶେଷ ବି ସୀମା ଥାଏ, ବୁଝିଲେ ନା? ମୁଁ ଆଜି ପର୍ଯ୍ୟନ୍ତ କାହିଁକି ଅପେକ୍ଷା କଲି? ମୋର ବି ଗୋଟେ କିଛି ମାନ ସମ୍ମାନ ଅଛି। ମୁଁ ବି ଆଜି ଶ୍ୱଶୁର ସ୍ୱାମୀକୁ ଦେଖିଲି କାଳେ ଇଜ୍ଜତ ମତ କିଛି ନାହିଁ, ଲାଷ୍ଟ ଏଇ ପନ୍ଥାଟାକୁ ବାଧ୍ୟ ହେଲି। ଅପେକ୍ଷା କଲି 10 ଦିନ, ୱେଟ୍ କଲି କାଳେ ଆସିଯିବେ, କମ୍ପ୍ରମାଇଜ୍ ହେଇଯିବ, ବହୁତ ପ୍ରକାର ଚେଷ୍ଟା। ମୋ ସ୍ୱାମୀ ଯଦି ଢେଙ୍କାନାଳ ଥାନାକୁ କୋର୍ଟକୁ ଯାଇକି ଯଦି ସେଠି ଡେଟ୍କୁ କୋର୍ଟରେ ଯାଇକି ସେଠି ଠିଆ ହେଇପାରୁଛନ୍ତି, କାହିଁକି ସାଲେପୁର ଆସିକି ସେ କରିପାରୁନାହାନ୍ତି? କାହିଁକି କରୁନାହାନ୍ତି? ଲୁଚୁଛନ୍ତି କାହିଁକି? ମୁଁ ପା ଚରିତ୍ର ଖରାପ, ତାହେଲେ ମୁଁ ତ ତାଙ୍କ ଘର ବାଟରେ ଅଛି, ତାଙ୍କ ଘର ସେ କାହିଁକି ଲୁଚିଛନ୍ତି?